ହ୍ୟାଲୋ ଫ୍ରେଣ୍ଡସ୍, ମିତାସ୍ ଦେଶୀ କିଚେନ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆଏଜକା ରାନ୍ଧମା ଗୁଟେ ନୂଆ ପ୍ରକାରର ଡାଲିଟେ, କୁଲୁଥଡାଲି ବାକି ସେଟାକେ କିନି ଗୋଟେ ନୂଆ ଷ୍ଟାଇଲ୍ରେ ରାନ୍ଧମା। ତ ପହଲା ଏଇଟା ମୁଇଁ ଡାଲିକେ ଭାଜି ନେଇକିରି ଦଳି ନେଇଛେଁ। ଆଉ ଏଇଟା ଗୋଟେ ନୂଆ ଟେକ୍ନିକ୍ଟେ ବତେଇ ଦଉଛେଁ, ଟ୍ରିକ୍ସଟେ ଯେ ଏନ୍ତା ହିଁ କରବେ। ମନେ କରୁନ୍ ତିନି ଜଣଙ୍କ ଲାଗି ଦାଏଲ୍ ରାନ୍ଧବେ ତ ତିନି ମୁଠା ଦାଏଲ୍ ରାନ୍ଧବେ, ଠିକ୍ ହେସି। ନାଇଁ ଅଗଲେ ଆଉ ଫିକବାର୍ ଲାଗି ବି ନାଇଁ ପଡ଼େ। ତ ଏଇଟା ମୁଇଁ ଡାଲିକେ କିନି ଚୁରି ନେମି। ଆଉ ଚୁରି ଏଇଟା ମୁଇଁ ଚୁରି ସାରିଦେଲି ଡାଲିକେ। ଆଉ ଏଇଟା ପାଏନ୍ ଥି ଗୁଲି ଦେଲି। ପାଏନ୍ ଥି ଗୁଲି ନେଲେ କିନି ଏଇଟା ଠିକ୍ ହେସି। ଆଉ ଗରମ ପାଏନ୍ ଥି ନାଇଁ ଗୁଲବେ, କଞ୍ଚା ପାଏନ୍ ଥି ଗୁଲବେ। ଆଉ ଏଇଟା ମୁଇଁ ଟମାଟୋ ଦୁଇଟା ନେଇଛେଁ, ଗୋଟେ ସାନ ସାଇଜ୍ର ଆଉ ଗୋଟେ ବଡ଼ ସାଇଜ୍ର, ବୋଲେ ଦୁଇଟା ଟମାଟୋ ନେଇଛେଁ। ଏଇଟାକେ ଟମାଟୋ ପ୍ୟୁରି କର୍ମି। ଆଉ ଟମାଟୋ ଚପ୍ କରିକିରି ଦେଲେ କିନି ଇଥିରେ ଭଲ୍ ନାଇଁ ଲାଗେ, ଆଉ ଇଥି ଏନ୍ତା ଟମାଟୋ ପ୍ୟୁରି ଦେଲେ ଭଲ୍ ଲାଗ୍ସି। ତ ଆପଣମାନେ ବି ଏନ୍ତା କରିବେ। ଆଉ ତ ଏଇଟା ମୁଇଁ କଢ଼େଇ ବସେଇ ନେଇଛେଁ, ଗରମ ହେଇଗଲାନ, ତେଲ୍ ଦେଇଦେଲି। ଆଉ ତେଲ୍ ଗରମ ହେଇସାରିଲା ପରେ ଆମେ ଏଥି ଦେମା ସୋରିଷ। ପୁରା ଏଇଟା ଅତି ସିମ୍ପଲ୍ ଏ, ଆପଣମାନେ ଏଇଟା କରି କରି ଦେଖିବେ। ଯଦି ଭଲ୍ ଲାଗିଲା ଭିଡ଼ିଓକେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ଏଇଟା ମୁଇଁ ସୋରିଷ ଦେଇଦେଲି। ସୋରିଷ ଫୁଟିଗଲେ ତାରପରେ ମୁଇଁ ଏଥି ଲେସୁନ୍ ଦେଇଦେମି। ପୁରା ଏଇଟା ସିମ୍ପଲ୍, ଏଇଟା କିନି ଖାଲି ଇ ମାନେ ଫୁଟିଗଲେ ଏଇଟା ହେଇଗଲା, ଦାଏଲ୍ ରେଡ଼ି ହେଇଯିବା। ପୁରା ମୋର୍ ଭିଡ଼ିଓଟା ଯିଏ ଦେଖ୍ବା କିନି ଗୋଟେ ଛୋଟ ଛୁଆଟେ ବି ରାନ୍ଧି ଯେନ୍ତା ଜାନ୍ବା ହେନ୍ତା ମୁଇଁ ଚାହେଁସି, ଚେଷ୍ଟା କର୍ସି। ତ ଏଇଟା କିନି ମୁଇଁ ସୋରିଷ ଆଉ ହେଟା ଲେସୁନ୍ ଆଉ ଶୁଖା ମିର୍ଚା କରି ନେଇଦେଲି, ଲାଲ୍ ହେଇଗଲା। ତାରପରେ ଏଇଟା ଟମାଟୋ ପ୍ୟୁରି ଦେଇଦେଲି। ଏଟାକେ ଟିକେ ବାକି ଏନ୍ତା କଷି ନେମା। ଆଉ ଜହ ଏନ୍ତା କର୍ବାର୍ ଲାଗି ନା ପଡ଼େ, ଟିକେ ବାକି ଏନ୍ତା କରିଦେଲେ ହେଇଯିବା ଏଇଟା। ଆଉ ତାରପରେ ହେ ଦାଏଲ୍ ଯେନ୍ ଗୁଲିଥିବେ ହେଟାକେ ଢାଲି ଦେଲେ ଫୁଟିଗଲେ ହେଇଗଲା। ଏଇଟା ପୁରା ବହୁତ ସିମ୍ପଲ୍, ଏନ୍ତା କରି କରି ଦେଖିବେ ଆପଣମାନେ। ଆଉ ଭଲ୍ ଲାଗିଲେ କମେଣ୍ଟ କରିବେ, ଆଉ ଏନ୍ତା ରାନ୍ଧି କରି ଦେଖିବେ, ଆଉ ତାରପରେ କମେଣ୍ଟ କରିବେ କେନ୍ତା ଲାଗଲା ଯେ କହିବେ। ତ ମୁଇଁ ଏନ୍ତା ସହଜିଆ ଭିଡ଼ିଓ ବନାସି, ସବୁଟା ମୋର୍ ଏନ୍ତା ସହଜିଆ ଇଜି ଟ୍ରିକ୍ ରହେ। ଆଉ ଯେନ୍ତାକି 7-8 କ୍ଲାସ୍ର ଗୋଟେ ଟୁକେଲ୍ ଛୁଆଟେ ବି ମୋର୍ ଭିଡ଼ିଓ ଦେଖିକିନା ରାନ୍ଧି ପକାବା। ତ ଏଇଟା ମୁଇଁ ଟମାଟୋ ପ୍ୟୁରି ଟିକେ ହେଇଗଲା ପରେ ଏଇଟା ହଳଦୀ ଦେଇଦେଲି। ହଳଦୀ ଗୁଣ୍ଡକେ ଟିକେ ବାଗି ଏନ୍ତା କରିଦେବେ, ନହେଲେ ହଳଦୀ ହଳଦୀ ଲାଗ୍ସି ନା, ଟିକେ ଏନ୍ତା ଫୁଟିଯିବା। ଆଉ ହେ ପାଏନ୍କେ ଦେଇଦେମା। ହେ ପାଏନ୍ ଥି ମୁଇଁ ଲୁନ୍ ଗୁଲି ଦେଇଛେଁ, କୁଲୁଥଡାଲି ଚୁରା ଥି ହେଥି ମୁଇଁ ଲୁନ୍ ଗୁଲି ଦେଇଛେଁ। ଆଉ ଏଇଟା ଦେଇଦେମି, ଫୁଟିଯିବା। ଫୁଟିଗଲେ ଏଇଟା ଧନିଆ ପତର୍ ଦେଇକରି ଏଇଟା ଖାଇବେ ଗରମ ଭାତେ, ବହୁତ ଟେଷ୍ଟ ଲାଗ୍ସି। ଆଉ କମ୍ ସମୟ ଥି ବି ଏଇଟା ହେଇଯାଏସି। ଯଦି ମନେ କରୁନ୍ ଆପଣକେ ଟାଇମ୍ ହେଇଯାଇଥିବା ନ, ତ ଏନ୍ତା କମ୍ ସମୟରେ ରାନ୍ଧବାର୍କେ ହେଲେ ଏନ୍ତା କରିକି ଦେଖିବେ। ଏଇଟା ବେଶୀ କିନା ଶୀତ୍ ମାସେ ଭଲ୍ ଲାଗ୍ସି। ଆଉ ଏଇ ଡାଲ୍ ଟିକେ ଖଟା ହେଲେ ଭଲ୍ ଲାଗ୍ସି। ତ ମୁଇଁ ଏଇଟା ଦେଇଦେଲି ତେତେଲ୍ ଦୁଇ କୁଲ୍। ଆଉ ଏଇଟାକେ ଟିକେ ଏଇଟା କରିଦେମା, ଭାଜି ନେମା ଟମାଟୋ ସାଙ୍ଗେ ଟିକେ ତାର୍ ଭେଦବା ଯେନ୍ତା ହେନ୍ତା ଟିକେ କରିଦେମା। ଆଉ ହେନ୍ତି ତ ସାଧା କୁଲୁଥଡାଲି ରାନ୍ଧିଥିବେ ବାଇଗଣ ପତାଲି ଦେଇକରି, ବାକି ଏଇଟା ଗୋଟେ ଏନ୍ତା ନୂଆ ଭେରାଇଟିର, ଏଇଟା ଥରେ ରାନ୍ଧିକରି ଦେଖିବେ, ବହୁତ ବଢ଼ିଆ ଲାଗ୍ସି କୁଲୁଥଡାଲି ଚୁରା। ଆଉ ଏଇଟାକେ ଶୀତ୍ ମାସେ କିନି ଟିକେ ବେଶୀ ଭଲ୍ ଲାଗ୍ସି ଇ କୁଲୁଥଡାଲିଟା ଖାଇବାର୍ ଲାଗି। ତ ମୁଇଁ ଇ ଡାଏଲ୍ ଥି କିନି ଲୁନ୍ ମିଶେଇ ଦେଇଛେଁ, ହେଲେ ମୁଇଁ ଭିଡ଼ିଓ କରବାର୍ ଲାଗି ଭୁଲି ଯାଇଥିଲି। ଲୁନ୍କେ ଏଇଥି ମିଶେଇ ନେଇଛେଁ ଆଉ ଏଇଟା ଡବକେଇଦେମି। ଆଉ ଏନ୍ତାକି ଏଇଟା ଏନ୍ତା ଘାଣ୍ଟବାର୍ ଲାଗି ପଡ଼ୁଥିବା, ନହେଲେ ତଲି ବସିକରି ଲଟକି ଯିବା। ତ ଏନ୍ତା ଟିକେ ଟିକେ ମିଣ୍ଟେ ଛାଡ଼ି ମିଣ୍ଟେ ଏନ୍ତା ଘାଣ୍ଟି ଦେଲେ ଏଇଟା ହେଇଯାଏସି। ଆଉ ଏଇଟାକେ ଘାଣ୍ଟି ନେବେ। ଆଉ ଏଇଟା ଏନ୍ତା ବହଲିଆ ହେଲେ ହେଲା। ଆପଣମାନଙ୍କର ଇଚ୍ଛାରେ ଯେତେ ବହଲିଆ କରିବେ କି ପାଏନ୍ କରିବେ ହେନ୍ତା କରିବେ। ଫୁଟିଗଲାନ ମୋରଟା, ଆଉ ଏଇଟା ଫୁଟିଗଲେ ହେଇଯିବା ଏଇଟା ରେଡ଼ି।
ଆଉ ହେନ୍ତା ଇ ଟ୍ରିକ୍ସରେ ରାନ୍ଧିବେ, ଦେଖିବେ ଭଲ୍ ଲାଗ୍ବା। ଆଉ ମୁଇଁ ଯେନ୍ ବତେଇଥିଲି ହେ ଟ୍ରିକ୍ସ କରବେ ଯେ ତିନ୍ ଜଣ ଲାଗି ଗଲେ ତିନ୍ ମୁଠା। ମୁଇଁ ତିନ୍ ଜଣଙ୍କର୍ ଲାଗି ରାନ୍ଧିଲି ତ ତିନ୍ ମୁଠା ଏଇଟା କଲି। ତ ଠିକ୍ ହେସି, ଟିକେ ରଞ୍ଚେ ଅଗଲିସି, ବାକି ଜହ ଅଗଲେ ନାଇଁ କି ଫିକା ଲାଗେ ନାଇଁ। ଏନ୍ତା ହିଁ କରବେ। ମାନେ ଛଅ ଜଣଙ୍କର ଲାଗି ରାନ୍ଧିଲେ ପାଞ୍ଚ ମୁଠା ଦେଲେ ବି ହେଇଯିବା। ତ ଏଇଟା ମୋର୍ ଦାଏଲ୍ ହେଇଗଲାନ। ଆଉ ଏଇଟା ମୁଇଁ ଦେଇଦେଲି ଧନିଆ ପତର୍, ଧନିଆ ପତର୍ ଦେଇଦେଲି ଏଇଟା। ତାପରେ ଗୋଟେ ପ୍ଲେଟ୍ ଥି ବାଢ଼ି ନେଇଯିମା ଆଉ ଗରମ ଗରମ ଭାତ ସାଙ୍ଗେ ଖାଇମା। ଏଇଟା ବହୁତ ଭଲ୍ ଲାଗ୍ସି। ଏନ୍ତା କରି କରି ଥରେ ଦେଖିବେ। ରଖୁଛେଁ।